ବାରଙ୍ଗ ଅଚିହ୍ନା ଯୁବକଙ୍କ ମୃତଦେହ ପୁରୀ ମୁଖ୍ୟ କେନାଲରୁ ଉଦ୍ଧାର। ବାରଙ୍ଗ ଥାନା ଅନ୍ତର୍ଗତ କାନପୁର ଗାଁ ପାଖ ପୁରୀ ମେନ୍ କେନାଲ ସାଇଫନ ତଳୁ ରବିବାର ଅପରାହ୍ନରେ ଏକ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ଶବକୁ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ତେବେ ମୃତକଙ୍କ କୌଣସି ପରିଚୟ ମିଳିପାରି ନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଆଜି କେନାଲରୁ ଶୌଚ ହେବାକୁ ଗଲାବେଳେ କାନପୁର ଗାଁ ମୁଣ୍ଡ ସାଇଫୋନ ଫାଟକ ତଳେ ଲୋକେ ଏକ ଶବ ଦେଖିବାକୁ ପାଇଥିଲେ। ବାରଙ୍ଗ ପୋଲିସକୁ ଖବର ଦେବା ପରେ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାରଙ୍ଗ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ଶବ ଉଦ୍ଧାର କରିଥିଲେ। ଶବଟିର ପରିଚୟ ମିଳିନଥିବା ବେଳେ ସେ କଳା ରଙ୍ଗର ଫୁଲ ପ୍ୟାଣ୍ଟ, ନାଲି ଧଳା ରଙ୍ଗର ଟି ସାର୍ଟ ସହ ଜୋତା ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଶବଟି ମୁଣ୍ଡଳି ପଟୁ ପାଣିରେ ଭାସି ଆସିଥିବା ପଚି ଦୁର୍ଗନ୍ଧ ହେବା ସହିତ 2-3 ଦିନର ହେବ ବୋଲି ପୋଲିସ ଅନୁମାନ କରୁଛି। ତେବେ ପୋଲିସ ବାରଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। 84 ଲକ୍ଷ ଟଙ୍କା ବ୍ୟୟରେ ମାହାଙ୍ଗା ମୂଳବସନ୍ତପୁର ପଞ୍ଚାୟତରେ କାର୍ଯ୍ୟକାରୀ ହେଲା ପାନୀୟ ଜଳ ପ୍ରକଳ୍ପ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ପିଇବା ପାଣିର ସମସ୍ୟା ନେଇ ଘୋର ଜନ ଅସନ୍ତୋଷ ଦେଖାଯାଇଥିଲା। ଏହାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଲୋକଙ୍କ ଅଭିଯୋଗ ପ୍ରତି ଗୁରୁତ୍ୱ ଦେଇ ମନ୍ତ୍ରୀ ଶ୍ରୀ ଜେନା ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଅଭୟ କୁମାର ବିଶ୍ୱାଳଙ୍କୁ ଘଟଣାର ତର୍ଜମା କରି ଦେଖିବାକୁ ମାହାଙ୍ଗା ପଠାଇଥିଲେ। ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ବିଶ୍ୱାଳ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ଗ୍ରାମ ପରିଦର୍ଶନ କରି ଯିବାର ମାତ୍ର 3 ଦିନ ଭିତରେ ଜଳକଷ୍ଟ ଭୋଗୁଥିବା ମୂଳ ବସନ୍ତପୁର ପଞ୍ଚାୟତର ଗୋପାଳପୁର ଓ ଉତ୍ତର ସାହି ଗାଁରେ ବସୁଧା ଯୋଜନାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇବାକୁ ପଦକ୍ଷେପ ନେଇଥିଲେ। ମୂଳ ବସନ୍ତ ପଞ୍ଚାୟତର ଉତ୍ତର ସାହି ଏବଂ ଗୋପାଳପୁର ଗାଁର 280ରୁ ଉର୍ଦ୍ଧ୍ୱ ପରିବାରର ବସବାସ କରୁଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କ ପାଇଁ ବସୁଧା ଯୋଜନାରେ ନିର୍ମିତ ଏହି ପ୍ରକଳ୍ପକୁ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ କୁମାର ନାୟକ ରବିବାର ଅପରାହ୍ନରେ ଉଦ୍ଘାଟନ କରିଛନ୍ତି। 84 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ରକଳ୍ପରୁ ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧ ହୋଇପାରିବ ବୋଲି ବିଭାଗୀୟ ଏସଡିଓ ସୂଚନା ଦେଇଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେବଳ ଗୋପାଳପୁରରେ ନୁହେଁ, ମାହାଙ୍ଗାର ଅଧିକାଂଶ ପଞ୍ଚାୟତରେ ବସୁଧା ଯୋଜନାରେ ପାଣି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଲୋକଙ୍କୁ ଜଳକଷ୍ଟରୁ ରକ୍ଷା କରାଯାଇପାରିବା ସମ୍ଭବ ହୋଇପାରିଛି। ଏହି ପାଣି ପ୍ରକଳ୍ପ ଲୋକାର୍ପିତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ବ୍ଲକ ଉପାଧ୍ୟକ୍ଷା ରସିଦା ବେଗମ, ସରପଞ୍ଚ ଲିଜା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭାଗୀୟ ଏସଡିଓ ଜ୍ୟୋତିରଞ୍ଜନ ଦାସ, ସହକାରୀ ଯନ୍ତ୍ରୀ ସମରେଶ ଭୂୟାଁ, କନିଷ୍ଠ ଯନ୍ତ୍ରୀ ଦେବାଶିଷ ମହାପାତ୍ର, ସମାଜସେବୀ ରିଆଜୁଲ ହଦା, ଦୀନବନ୍ଧୁ ସାହୁ, ପଞ୍ଚାୟତ ବିଜେଡି ସଭାପତି ବଟକୃଷ୍ଣ ଦାସ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ରାକେଶ ସାହୁ, ସଚିଦାନନ୍ଦ ସାହୁ, ରାମକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କୋଭିଡ ନିୟମ ମାନି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାରେ କେପିଏଲ୍ ଅନୁଷ୍ଠିତ। ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ କେପିଏଲ୍ ଦିନିକିଆ ଭଲିବଲ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ବ୍ଲକ ବିଜେଡି ସଭାପତି ମହେନ୍ଦ୍ର କୁମାର କୁଲଦୀପ ଓ କାର୍ଯ୍ୟକାରୀ ସଭାପତି ରଘୁପତି ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ପ୍ରିମିୟର ଲିଗ୍ ଭଲିବଲ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ବିଧାୟକ ଶ୍ରୀ ଜାନି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କଲା ପରେ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଫିତା କାଟି ଭଲିବଲ ଖେଳାଳିମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବେ ନିଜର କ୍ରୀଡ଼ା କଳା ପ୍ରଦର୍ଶନ କରିବା ଲାଗି ଉତ୍ସାହିତ କରିଥିଲେ। ସୂଚନା ମୁତାବକ, ବ୍ଲକରେ 16 ଗୋଟି ବଡ଼ ପଞ୍ଚାୟତ ରହିଛି। ତେଣୁ ଏହି ବ୍ଲକକୁ ଦୁଇ ଭାଗ କରି ଜୋନ୍ 1 ଏବଂ ଜୋନ୍ 2 କରାଯାଇଛି। ଏହି ଦୁଇଟି ଜୋନ୍ ମଧ୍ୟରୁ ଆଠଟି ବଛା ବଛା ଟିମ୍କୁ ଚୟନ କରି ଖେଳାଯାଇଥିଲା। ସେମାନଙ୍କ ମଧ୍ୟରୁ ଗିଲି ଗୁମା ଏବଂ ଗଦିଆଗୁଡା ଟିମ୍ ମଧ୍ୟରେ ଫାଇନାଲ ଭଲିବଲ ପ୍ରତିଯୋଗିତା ହୋଇଥିଲା। ସେଥିରେ 40 ମିନିଟ ସମୟ ବ୍ୟବଧାନରେ ଗିଲିଗୁମା ଟିମ୍କୁ ପଛରେ ପକାଇ 15 ପଏଣ୍ଟ ହାସଲ କରି ଗାଦିଆଗୁଡା ଟିମ୍ ଚାମ୍ପିୟନ ହୋଇଥିଲା। ସେହିପରି ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଜୋନ୍ 1 ଏବଂ ଜୋନ୍ 2 ମଧ୍ୟରେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ହୋଇଥିଲା। ଏଥିରେ ଜୋନ୍ 1କୁ ପଛରେ ପକାଇ ଜୋନ୍ 2 ଅଧିକ ଦୁଇଟି ଗୋଲ ଦେଇ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ବିଜେତାମାନଙ୍କୁ ଅତିଥିମାନେ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଚାମ୍ପିୟନ ଦଳକୁ 5000 ଟଙ୍କା ଓ ରନର୍ସ ଅପ୍ ଦଳକୁ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏଥିରେ ଭଲ ଖେଳାଳିମାନଙ୍କୁ ଚୟନ କରି ଜିଲ୍ଲା ସ୍ତରରେ ପଠାଯିବ ବୋଲି ଅତିଥିମାନେ କହିଥିଲେ। କରୋନା କଟକଣା ଯୋଗୁଁ ପୂର୍ବ ଭଳି ଆଉ କୋରାପୁଟ ଜିଲ୍ଲାରେ କଳା ଓ ସଂସ୍କୃତି ମହୋତ୍ସବ ଯାନି ଯାତ୍ରା ହେଉନାହିଁ। ତେଣୁ ଏହିଭଳି ବିଭିନ୍ନ ଖେଳ ପ୍ରତିଯୋଗିତା କରାଇ ଲୋକାୟିତ ପ୍ରତିଭାମାନଙ୍କୁ ଜିଲ୍ଲା ପରେ ରାଜ୍ୟ ଓ ଜାତୀୟ ସ୍ତରରେ ପଠାଯିବା ଉଦ୍ଦେଶ୍ୟରେ ବିଜେଡି ସୁପ୍ରିମୋ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏହି ପ୍ରୟାସ ଆରମ୍ଭ କରିଥିବା ଉପସ୍ଥିତ ଅତିଥିମାନେ କହିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ଜିଲ୍ଲା ବିଜେଡି ଉପସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋୟୀ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ପର୍ଯ୍ୟବେକ୍ଷକ ବାବୁଲି ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହୁଇକା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ଦଳେଇ, ବିଜୁ ଛାତ୍ର ସମ୍ପାଦକ ଅରୁଣ କୁମାର ରଥିନାୟକ ଓ ଗଙ୍ଗାଧର ଖସଲା, ଏସସିଏସଟି କାଉନସିଲର ପଦ୍ମନାଭ ଜାନିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୋରାପୁଟ ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।